ଓଡ଼ିଶାରେ ପ୍ରଥମ ଥର ପାଇଁ ଜବତ ହୋଇଛି 2 କୋଟିର କୋକେନ୍। ଏସ୍ଟିଏଫ୍ ପ୍ରଥମ ଥର ପାଇଁ ରାଜଧାନୀରୁ 202 ଗ୍ରାମ ଓଜନର କୋକେନ୍ ଜବତ କରିଛି। ଏଥିସହିତ ଦୁଇ ମାଫିଆଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ମାଫିଆ ହେଲେ ରାଜସ୍ଥାନ ଚୁଲୁ ଜିଲ୍ଲା ହାମିରବାସ ଅଞ୍ଚଳର ରବି ସିଂ ଓ ଝୁନଝୁନ ଜିଲ୍ଲା ଖାଟଖାଡ଼ି ଅଞ୍ଚଳର ସନି କୁମାର। ସନି ସାଲିଆସାହି ତାରିଣୀନଗର ଅଞ୍ଚଳରେ ରୁହେ। ଜବତ କୋକେନ୍ର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏ ଗ୍ୟାଙ୍ଗର ଚେର ଦିଲ୍ଲୀ ଯାଏଁ ଲମ୍ବିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଦୁଇ ମାଫିଆ ଭଲ ଇଂରାଜୀ କହୁଥିବାରୁ ବିଦେଶୀ ପର୍ଯ୍ୟଟକଙ୍କ ସମ୍ପର୍କରେ ଆସୁଥିଲେ। ସେମାନଙ୍କ ଆବଶ୍ୟକତା ବୁଝି କୋକେନ୍ ଯୋଗାଉଥିଲେ। କୋକେନ୍ ବ୍ୟବସାୟରୁ ଭଲ ରୋଜଗାର ହେଉଥିବାରୁ କୋଟିପତି ହେବା ପାଇଁ ସେମାନେ ସ୍ୱପ୍ନ ଦେଖୁଥିଲେ। ଦିଲ୍ଲୀର ଜଣେ ବଡ଼ କୋକେନ୍ ମାଫିଆ ସହ ମିଶି ସ୍ଥାନୀୟ ଅଞ୍ଚଳର ବ୍ୟବସାୟ ଆରମ୍ଭ କରିଥିଲେ। ବ୍ୟବସାୟ ବଢ଼ାଇବା ପାଇଁ ଭୁବନେଶ୍ୱରରେ ଥିବା ସମ୍ପର୍କୀୟ ସନି ସହ ଯୋଗାଯୋଗ କରିଥିଲେ। ରାଜଧାନୀରେ କିପରି କୋକେନ୍ ବ୍ୟବସାୟ କରି ମୋଟା ଅର୍ଥ ରୋଜଗାର ହେବ, ସେ ନେଇ ଯୋଜନା କରି ବ୍ୟବସାୟ କରୁଥିଲେ ମାଫିଆ। ତେବେ ଓଡ଼ିଶାରେ ବସିଲା କୋକେନ୍ ଏବଂ ଏତେ ପରିମାଣର କୋକେନ୍ ପୂର୍ବରୁ କେବେ ଜବତ ମଧ୍ୟ ହେଇନି। ଏନେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋର ସହଯୋଗୀ ସୌଭାଗ୍ୟ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସୌଭାଗ୍ୟ, ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କୋକେନ୍ ଜବତ ହେଇଛି ଓଡ଼ିଶାରୁ ଏବଂ ଏତେ ପରିମାଣର କୋକେନ୍ ପୂର୍ବରୁ ମଧ୍ୟ ଜବତ ହେଇନଥିଲା, ଯେଉଁଭଳି ଭାବରେ ଦୁଇ ଜଣ ବ୍ୟକ୍ତି ଏଠି କୋକେନ୍ ବ୍ୟବସାୟ ଚଲାଉଥିଲେ ଏବଂ ଧନୀ ହେବାର ସ୍ୱପ୍ନ ଦେଖୁଥିଲେ, ତେବେ କେମିତି ଏମାନଙ୍କୁ ଧରିବାରେ ସଫଳ ହେଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍କୁ ଗୋଟେ ବଡ଼ ସଫଳତା ମିଳୁଛି ବୋଲି କୁହାଯାଇପାରିବ ଏବଂ ଯେଉଁ ମିଳୁଛି 202 ଗ୍ରାମର କୋକେନ୍ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ସେମାନେ ହେଉଛନ୍ତି ରାଜସ୍ଥାନର ବୋଲି କୁହାଯାଉଛି। ତେବେ ଦୁଇ ଅଭିଯୁକ୍ତଙ୍କ ପାଖରୁ ଯେଉଁ 202 ଗ୍ରାମର କୋକେନ୍ ମିଳିଛି, ଯାହାର ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏଇ ଯେଉଁ କୋକେନ୍ ଗୁଡ଼ିକ ମିଳିଛି, କେବଳ 202 ଗ୍ରାମ ହିଁ ଜବତ କରାଗଲା, କିନ୍ତୁ ସେମାନେ ୟା ପୂର୍ବରୁ ଯେତେବେଳେ ସେମାନେ ସାଲିଆସାହି ଆସି ପହଞ୍ଚନ୍ତି, ସେତେବେଳେ ସେମାନେ କେତେ କ୍ୱାଣ୍ଟିଟିର କୋକେନ୍ ଆଣିଥିଲେ? ଯେମିତି କୁହାଯାଉଛି, ସେମାନେ ଦିଲ୍ଲୀରୁ ସିଧାସଳଖ ଭୁବନେଶ୍ୱର ଆସିଥିଲେ। ତେବେ ସେମାନେ ଟ୍ରେନ୍କୁ ଟାର୍ଗେଟ୍ କରିଥିଲେ ଏଥିପାଇଁକି, ଯେହେତୁ ଟ୍ରେନ୍ ଦେଇକି ସେମାନେ ଆସିବେ, ରାସ୍ତାରେ ବେଶୀ ଗୁଡ଼ିଏ ଚେକିଂ ହେବ ନାହିଁ ଏବଂ ଯେହେତୁ କୋକେନ୍ର ଗୁଡ଼ିକୁ ସେମାନେ ପାଉଚ୍ କରିକି ନେଇକି ଆସିବେ, ନିଜ ଲଗେଜ୍ ବ୍ୟାଗ୍ରେ ନେଇକି ଆସିବେ, ହୁଏତ କେହି କିଛି ବଡ଼ ଧରଣର କିଛି ଚେକିଂ ହେବାର ନାହିଁ। କିନ୍ତୁ ଯଦି ସେମାନେ ଏୟାରପୋର୍ଟରେ ଆସିବାର, ଯଦି ମାନେ ବାଇ ଏୟାର ଆସିବେ, ଏୟାରପୋର୍ଟ ଧରା ହେବାର ସମ୍ଭାବନା ରହିଛି। ସେଥିପାଇଁ ସେମାନେ ଟ୍ରେନ୍କୁ ଟାର୍ଗେଟ୍ କରିଥିଲେ। ତ ବିଶେଷ କରିକି ସେମାନଙ୍କୁ ଏବେ ରିମାଣ୍ଡରେ ନିଆଯିବ। ରିମାଣ୍ଡରେ ନେଲା ପରେ ତାଙ୍କଠାରୁ ଅଧିକ ତଥ୍ୟ ଆଉ ଉଗାଳିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚର ଟିମ୍। କାହିଁକି ନା ସେମାନେ ପୂର୍ବରୁ କେତେ ଥର ଓଡ଼ିଶା ଯିବା ଆସିବା କରୁଛନ୍ତି, ଭୁବନେଶ୍ୱରର ସାଲିଆସାହିରେ କାହିଁକି ରହିଛନ୍ତି? କୋକେନ୍ ଯେମିତି କୁହାଯାଉଛି, ଗୋଟେ ଗ୍ରାମକୁ ପାଖାପାଖି 15,000 ଟଙ୍କାରୁ ଅଧିକ ବୋଲି କୁହାଯାଉଛି। ସେମାନେ ସାଲିଆସାହିର ଯେଉଁ ଜାଗାରେ ରହୁଥିଲେ, ଯେ କୁହାଯାଉଛି ଯେ ସେଇ ଜାଗାରେ ସେ ଯେଉଁ ଦୁଇ ଜଣ ବ୍ୟକ୍ତି ରହୁଥିଲେ, ସେମାନେ ସେଠି ଘୁରି ବୁଲୁଥିଲେ, ବିଶେଷ କରି ଯୁବପିଢ଼ିମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ 3 ଦିନ ତଳେ ଜଣେ ବ୍ୟକ୍ତି ନିଜର ବାଇକ୍ ମଧ୍ୟ ବିକ୍ରି କରିକି କୋକେନ୍ କିଣିଥିବାର ଖବର ମଧ୍ୟ ପଦାକୁ ଆସିଛି। ତେବେ ସେଥିପାଇଁ ସେମାନଙ୍କୁ ରିମାଣ୍ଡରେ ନିଆଯିବ ଏବଂ ଯେଉଁ 202 ଗ୍ରାମର କୋକେନ୍ ତାଙ୍କଠାରୁ ଜବତ କରାଯାଇଛି, ସେମାନେ ଭୁବନେଶ୍ୱର ପହଞ୍ଚିବା ପୂର୍ବରୁ କେତେ ଜଣ ପେଡଲରମାନଙ୍କ ପାଖରେ କୋକେନ୍ ପହଞ୍ଚେଇଛନ୍ତି, କେତେ ଜଣ ରିସିଭରମାନେ ତାଙ୍କଠୁ ରିସିଭ୍ କରିଛନ୍ତି ଏବଂ ସେମାନେ ଯାହା ଘରେ ଭଡ଼ା ଥିଲେ, ସେମାନେ ତାଙ୍କୁ ମୋଟା ଅଙ୍କର ଟଙ୍କା ଦେଇ ତାଙ୍କ ଘରେ ଭଡ଼ା ଥିଲେ ବା ମାଲିକଙ୍କ ସହିତ କିଛି ସମ୍ପୃକ୍ତି ରହିଛି କି? କୁହାଯାଉଛି ସେ ସାଲିଆସାହିର ତାରିଣୀନଗର ବସ୍ତିରେ ରହୁଥିଲେ। ତ ତାରିଣୀନଗର ବସ୍ତିକୁ ସେମାନେ କାହିଁକି ଟାର୍ଗେଟ୍ କଲେ, କ'ଣ ପାଇଁକି ସେମାନେ ତାରିଣୀନଗର ବସ୍ତିରେ ରହିଥିଲେ ଏବଂ କେତେ ଜଣଙ୍କୁ ସେମାନେ କୋକେନ୍ ବିକିଛନ୍ତି? ବିଶେଷ କରି କୁହାଯାଉଛି କୋକେନ୍ ଯାହାକି ଫରେନ୍ କଣ୍ଟ୍ରିରେ ବେଶୀ ବିକ୍ରି କରାଯାଏ, ଓଡ଼ିଶାରେ ଡ୍ରଗ୍ସ ବିକ୍ରିର କାରବାର ବହୁତ ଜୋରେ ବଢ଼ିଥିଲା। ବିଶେଷ କରି ଗଳି କନ୍ଦିରେ ମଧ୍ୟ ଡ୍ରଗ୍ସ ବିକିବା ଆରମ୍ଭ ହୋଇଯାଇଥିଲା। ଏବଂ ତେବେ ଏବେ କୋକେନ୍ର କଥା ଆସିଲାଣି, ତେବେ ଭୁବନେଶ୍ୱରର ଯୁବପିଢ଼ିମାନେ ବର୍ତ୍ତମାନ ସୁଦ୍ଧା କୋକେନ୍ ପଛରେ, କୋକେନ୍ କିଣିବା ପାଇଁକି ବେଶୀ ବର୍ତ୍ତମାନ ଚାହୁଁଛନ୍ତି, ନିଜର ଗାଡ଼ି ମଧ୍ୟ ବିକ୍ରି କରିବା ଷ୍ଟାର୍ଟ କରିସାରିଲେଣି। ତ କେତେ ଯୁବପିଢ଼ିମାନଙ୍କୁ ଟାର୍ଗେଟ୍ କରାଯାଇଛି, କେଉଁ କେଉଁ ଜାଗାରେ କୋକେନ୍ ମିଳୁଛି, ବିଶେଷ କରି ସାଲିଆସାହି ଗୋଟେ ହବ୍ ବୋଲି କୁହାଯାଉଛି।
ନିହାତି କେତେ ଯୁବପିଢ଼ିଙ୍କୁ ଟାର୍ଗେଟ କରାଯାଇଛି, କେଉଁଠି କେଉଁଠି କୋକେନ୍ ମିଳୁଛି, କାରଣ ଓଡ଼ିଶାରେ ପଶିଲା କୋକେନ୍ ଯେମିତି ଆମେ ଆଲୋଚନା କରୁଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚେର କିଭଳି ଭାବରେ ଲମ୍ବିଛି। ତ ନିହାତି ଭାବରେ ଏନେଇ ଅଧିକ ଖୋଳତାଡ଼ ମଧ୍ୟ ଜାରି ରହିଛି। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।